ମଜାମସ୍ତିରୁ ଗୁଳିକାଣ୍ଡ। ପାଞ୍ଚ ଜଣ ସାଙ୍ଗ ବନ୍ଧୁକ ଧରି ମଜାମସ୍ତି କରୁଥିବା ବେଳେ ଗୁଳି ଫୁଟିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବାଣ୍ଠୁପଡ଼ା ଠାରେ। ଏଥିରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଆୟୁଷ୍ମାନ ଯୋଜନାରେ କମ୍ ଖର୍ଚ୍ଚରେ ଚିକିତ୍ସା କରିବାକୁ ଘରୋଇ ଡାକ୍ତର ଅରାଜି। ଆୟୁଷ୍ମାନ ଯୋଜନାରେ ବିଭିନ୍ନ ରୋଗ ପାଇଁ ଅପେକ୍ଷାକୃତ କମ୍ ଅର୍ଥ ବରାଦ ଯୋଗୁଁ ଚିକିତ୍ସା ସେବା ବ୍ୟାହତ ହୋଇଛି ଓ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। କମ୍ ପାଉଣାରେ ବଡ଼ ବଡ଼ ରୋଗର ଚିକିତ୍ସା କରାଯାଇପାରିବ ନାହିଁ ବୋଲି ଘରୋଇ ଡାକ୍ତରଖାନାଗୁଡ଼ିକ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି। ଅକ୍ଷୟ ତୃତୀୟାରେ ଶସ୍ତା ହେଲା ସୁନା ଦର। ସୁନା ଦର ବଢ଼ି ବଢ଼ି ଚାଲିବା ପରେ ଆଜି ହଠାତ୍ କମିଛି ସୁନା ଦର। ତେବେ ଆଜି ଦିନରେ ସୁନା ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯୁବକଙ୍କ ଗଳା କାଟି ହତ୍ୟା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନୂଆଗାଁ ଥାନା ଚିକିଟି ଅଞ୍ଚଳରେ ଏକ ପୋଖରୀ ନିକଟରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା ଅଭିଯୋଗ ପରେ ପୋଲିସ ଘଟଣାର ମାମଲା ରୁଜୁ କରିଛି। ପ୍ରତିଶୋଧ ପାଇଁ ପ୍ରେମିକାଙ୍କ ଫଟୋ ଭାଇରାଲ ସମ୍ପର୍କରେ ତିକ୍ତତା ପରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ପ୍ରେମିକାଙ୍କ ନାଁରେ ଫେକ୍ ଆଇଡି ଖୋଲି ନଗ୍ନ ଫଟୋ ଛାଡ଼ିଥିଲେ। ଯାତ୍ରୀବାହୀ ବସ୍ ଧକ୍କାରେ ଏଏନ୍ଏମ୍ ଦିଦିଙ୍କ ମୃତ୍ୟୁ। ବୁଗୁଡ଼ା ଉପକଣ୍ଠସ୍ଥ ବଡ଼ଶଙ୍ଖ ନିକଟରେ ଏକ ଯାତ୍ରୀବାହୀ ବସ୍ ଧକ୍କା ହୋଇ ଜନୈକା ସ୍କୁଟି ଆରୋହୀ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।